କଥା ହେବା ରୋଗୀ ସେବା କେଉଁ ସମୟରେ ବାଧ୍ୟତାମୂଳକ। ଆପଣଙ୍କ ଜାତକରେ କେବେ ନା କେବେ ରାହୁଙ୍କର ଦଶା ଆସିବ, ଶନିଙ୍କର ଦଶା ଆସିବ। ତ ଯେତେବେଳେ କୌଣସି ବ୍ୟକ୍ତି ବହୁତ ରୋଗଶଯ୍ୟାରେ ପଡ଼ିଛନ୍ତି ଏବଂ ତାଙ୍କର ଲାଷ୍ଟ ଲାଇଫ୍ ପାଖେଇ ଆସୁଛି, ତାଙ୍କ ଜୀବନ ବହୁତ ବୟସ ହେଇଯାଇଛି, ବହୁତ ମାନେ ସେ ସମୟର ଯେଉଁ ଫେଜ୍ଟା ଥାଏ ନା, ଯେତେବେଳେ ଏମିତି କିଛି ବ୍ୟକ୍ତିଙ୍କୁ ଆପଣ ଭେଟୁଛନ୍ତି, ପାଉଛନ୍ତି, ଆପଣଙ୍କର ପଡ଼ିଶାରେ ହୁଅନ୍ତୁ, ଆପଣଙ୍କର ପରିବାରରେ ହୁଅନ୍ତୁ, ହସ୍ପିଟାଲରେ, ଏହି ସମୟରେ ଆପଣ ସେବା କରିବେ। ଯେତେ ସବୁ ଆମେ ସେବା କାର୍ଯ୍ୟ ପାଉଛନ୍ତି, ଆମ ଗାଡ଼ି ଜଣେ ଚଲାଉଛନ୍ତି, ଆମର ଜଣେ କିଏ ରୋଷେଇ କରିଦେଉଛନ୍ତି, କିଏ ଆମ ଘର କାର୍ଯ୍ୟ କରିଦେଉଛନ୍ତି, କିଏ ଆମକୁ ସେବା ବିଭିନ୍ନ ପ୍ରକାର ଆମେ ସେବା ପାଉଛନ୍ତି। ତ ସେ ସେବାଟା ପାଇଲେ କିଏ ସେ ସେବା ଦେଲେ? ଶନି ଦେଉଛନ୍ତି। ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି ତ କିଏ ତ ସେବା ଯେଉଁ ଦ୍ୱାରା ଆମ ପାଖକୁ ସେବା ଆସେ ସେ ଶନି। ଯେତେବେଳେ ଆମେ ତାଙ୍କର ସେବାଟା କରିବା ତ ସେତେବେଳେ କିଏ ଆପଣଙ୍କର ପଜିଟିଭ ହେବ? ରାହୁ ଶନି ପଜିଟିଭ ହେବେ। ଆପଣଙ୍କର କର୍ମ ସେଇଠୁ ଆରମ୍ଭ ହେବ। ପାଞ୍ଚ ଜଣଙ୍କ ବିଷୟରେ ଆଲୋଚନା କରିବା ବି କର୍ମ କରୁଛନ୍ତି, ସେଟା ବି ହେଉଛି। କିନ୍ତୁ ଯେତେବେଳେ ଶନିରେ ରାହୁ, ରାହୁରେ ଶନି, ଶନି ସାଢ଼େ ସାତି ଚାଲିଛି, ଆପଣଙ୍କର ଲଗ୍ନ ରାଶିରେ ରାହୁ ରହିଛନ୍ତି, ସେତେବେଳେ ରାହୁରେ ଶନି ଚାଲନ୍ତୁ, ଶନିରେ ରାହୁ ଚାଲନ୍ତୁ, ଏଇ ପାର୍ଟ ଯେତେବେଳେ ଚାଲିଥିବ କମ୍ପଲସରି ବାଧ୍ୟତାମୂଳକ ଏ ସମୟ। ଶନି ସାଢ଼େ ସାତି ଏବେ ଯେଉଁମାନଙ୍କର ଚାଲିଛି, ଯେଉଁମାନଙ୍କର ଲଗ୍ନ ରାହୁ ବର୍ତ୍ତମାନ କୁମ୍ଭରେ ଅଛନ୍ତି, କୁମ୍ଭ ଲଗ୍ନ ବହୁ ଜଣଙ୍କର ଥିବ, ବହୁ ଜଣଙ୍କର ରାହୁରେ ଶନି ଚାଲିଥିବ, ଶନିରେ ରାହୁ ଚାଲିଥିବ, ଶନି ସାଢ଼େ ସାତି ଚାଲିଥିବ, ଶନି ଅଢ଼େଇଆ ଚାଲିଥିବ। ତାମାନେ ନାହିଁ କି 2.5 ବର୍ଷ ଯାଇକି ଆପଣ ସେବା କରୁଛନ୍ତି, ସେମିତି ନାହିଁ। ସେଇମାନଙ୍କର ତାଙ୍କ ପାଖରେ ରହିବେ, ହସ୍ପିଟାଲରେ ରହିବେ, ତାଙ୍କ ସେବା କରିବେ, ଆପଣଙ୍କର ଲାଇଫ୍ର ନା କେତେ କେତେ ଜିନିଷକୁ ଆପଣ ହିଲ୍ କରିବେ। କର୍ମ ସେଇଠୁ ଷ୍ଟାର୍ଟ। ସେ କର୍ମ କେଉଁଠି ରହିଲା? ସଞ୍ଚିତ କର୍ମ ହିସାବରେ ରହିଲା। ସେ କର୍ମ କେଉଁଠି କେତେବେଳେ କେଉଁ ଜିନିଷ ସହିତ ମେଲ୍ଟ ହେବ, କେଉଁ ଆପଣ ଦେଖନ୍ତୁ, ଆପଣଙ୍କର ଆମେ କହିବା ନା ତିନିଟା ପିଲା ଅଛନ୍ତି, ତିନି ଜଣ କେବେ ସମାନ କି? ଜଣେ ବହୁତ ଭଲ ପାଇବା ପାଉଥିବା ସମୟରେ ଗୋଟେ ପିଲା ଆମକୁ କାହିଁକି କେୟାର କରୁନି? କାରଣ କ'ଣ? କିଛି ତ କର୍ମ ତା ସହିତ ଅଛି। ଯିଏ ଆମର ସେବା କରୁଛି ତା ସହିତ କିଛି କର୍ମ ରହିଛି ଯେଉଁଥିପାଇଁ କି ତାଠାରୁ ଆମେ ସେବା ପାଇଲେ। କିଛି କର୍ମ ଏମିତି ତା ସହିତ ରହିଛି ଯେଉଁ ତାଠାରୁ ଆମେ ନେଗେଟିଭ୍ ପାଇଲେ। ତ କର୍ମ ତ ଡିଭାଇଡ୍ ହେଇଛି ନା ସବୁ। ଆମେ ଥୋଡ଼ି ନା ଦେଖିଛନ୍ତି କାହା ସହିତ କ'ଣ ଆମେ କରିଛନ୍ତି, କିଛି ତ ମନେ ନାହିଁ ନା, କିନ୍ତୁ ୟୁନିଭର୍ସର ତ ସବୁ ମନେ ଅଛି ନା। ତ ସେ ଜିନିଷ ଆମ ପାଖକୁ ଫେରେ ପ୍ରତ୍ୟେକ କର୍ମ। ତେଣୁ ସେବା କରିବା ବାଧ୍ୟତାମୂଳକ। ସେତେବେଳେ ଚାରୋଟି ପଏଣ୍ଟରେ ଆପଣ ମନେ ରଖନ୍ତୁ, ଯେଉଁମାନଙ୍କର ଶନି ସାଢ଼େ ସାତ ଚାଲିଛି, କୁମ୍ଭ, ମୀନ ଏବଂ ମେଷ ରାଶି, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା ଯେଉଁମାନଙ୍କର କୁମ୍ଭ ଲଗ୍ନ ରହିଛି। ତୃତୀୟ କଥା ହେଲା ଯେଉଁମାନଙ୍କର ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଚତୁର୍ଥ କଥା ହେଲା ଶନି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ସେଇ କ୍ଷେତ୍ରରେ ବାଧ୍ୟତାମୂଳକ କେଉଁ କେଉଁ ପାର୍ଟରେ ସେବା କରିବେ, କେମିତି ଭାବରେ? ଯେଉଁମାନେ ପୁରା ବେଡ଼୍ରେ ଅଛନ୍ତି, ଯେଉଁମାନଙ୍କର ପୁରା ଲାଷ୍ଟ ଶେଷ ଜୀବନ, ମାନେ ବହୁତ ବୟସ ହେଇଯାଇଛି ଏବଂ କଥା କହିପାରୁନାହାନ୍ତି, ହସ୍ପିଟାଲରେ ପଡ଼ିଛନ୍ତି, ସେମାନେ ଆପଣ କୌଣସି ହସ୍ପିଟାଲ ରହିବେ, ତାଙ୍କର ସେବା କାର୍ଯ୍ୟ, ତାଙ୍କର ଯେତେ ପାରିବେ ତାଙ୍କର ସେବା କରିବେ। ଆପଣଙ୍କର ଏଇ ସେବା କରିବା ଦ୍ୱାରା ଆପଣ ଭାବନ୍ତୁ ଆପଣଙ୍କ ଲାଇଫ୍ରେ ନା ଆଇଦର ଆପଣଙ୍କର କାର୍ମିକ ଯେଉଁଟା ରହିଛି, କାର୍ମିକକୁ କଦାପି ଆପଣ ପଜିଟିଭରେ ନେବେନି। କାର୍ମିକ ମାନେ କାର୍ମିକ ରିଲେସନ୍ ଆସିବେ, ଶିକ୍ଷା ଦେଇକି ଯିବେ। କାର୍ମିକ ରିଲେସନ୍, କାର୍ମିକ ଜିନିଷ ଗୁଡ଼ା କ'ଣ? କାର୍ମିକ ମାନେ ସେଇଟା ଆମର ଭୋଗିବାର କଥା, ତାକୁ ଆମେ ଭୋଗିବା। କେଉଁ ଏଇଟା ଦ୍ୱାରା ଆପଣଙ୍କର କିଛି କର୍ମକୁ ଆପଣ ଲେଖିଲେ ପଜିଟିଭରେ ହେଲା, ଆପଣଙ୍କର କିଛି କର୍ମକୁ ଆପଣ କାର୍ମିକକୁ ଖତମ କଲେ, ତ କର୍ମ କେବେ ବି ଯିବନି। ତେଣୁ ଦେଖନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ଗାଇଡ଼ କରିବି କି ଭଲରେ କଥା କହିବା, ଭଲରେ ଜଣେଇବି କି ଆପଣ କେମିତି ବେଷ୍ଟ ହେବେ, ଆପଣ କେମିତି ଭଲ ଭଲ ରହିବ। ମୁଁ ଘଣ୍ଟା ଘଣ୍ଟା ଧରିକି ପୂଜା ପାଠ କଥା ଆଜି କହୁନି, ମୁଁ ଆଜି ଆପଣମାନଙ୍କୁ କହୁଛି କି ଆପଣଙ୍କର କର୍ମଟାକୁ କେଉଁଠୁ କେମିତି ଭାବରେ ପଜିଟିଭରେ ଷ୍ଟାର୍ଟ କରିବେ ଆଉ କାର୍ମିକଟାକୁ କେଉଁଠି କେମିତି କ୍ଲିଅର କରିବେ। ତ ଏଇ କାର୍ମିକ ଜିନିଷଟାକୁ ଶନି ସାଢ଼େ ସାତି କାହିଁ ଡରନ୍ତି ତାହେଲେ? ସବୁ ଗ୍ରହ ତ ଚାଲୁଛନ୍ତି, ଚନ୍ଦ୍ର ତ ପାଗଳ କରିକି ପାଗଳଖାନାରେ ରଖିଦିଅନ୍ତି, ମାନସିକ ବିକୃତି କରିଦିଅନ୍ତି ଚନ୍ଦ୍ର। ଚନ୍ଦ୍ର ତ 2.5 ଦିନରେ ଗୋଟେ ଘର କ୍ରସ୍ କରୁଛନ୍ତି, ଗୋଟେ ମାସକୁ ତ ଥରେ ରାଶିରେ ଆସିବେ। ଚନ୍ଦ୍ରକୁ କାହିଁ ଡରନ୍ତିନି? ଶନି କାହିଁ ଡରନ୍ତି? ଶନି ଏବଂ ରାହୁ ହେଲେ କାର୍ମିକ ଜିନିଷକୁ ଦେଇଥାନ୍ତି। ତେଣୁ ଏ ସେବା କରିବେ। ଆପଣଙ୍କର ଯଦି ଦଶା ଚାଲିଛି ନା, ଆପଣ କରନ୍ତୁ, ଆପଣଙ୍କ ଲାଇଫଟା ନା ବହୁତ ଭଲ ହେବ। ଶ୍ରଦ୍ଧାର ସହିତ କରିବେ।
ଦଶା ଚାଲିଛି ଯଦି ବା ଏଇ ଜିନିଷ, ଏଇ ଯେଉଁ ଚାରୋଟି ଜିନିଷ କହିଲେ, ଯଦି ତା ଭିତରେ ଆପଣ ଅଛନ୍ତି, ତେବେ ନିଶ୍ଚୟ ଭାବରେ କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।